Good morning, happy new year. ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭ ନବବର୍ଷ, ଶୁଭ ନବବର୍ଷ, ହ୍ୟାପି ନ୍ୟୁ ଇୟର, ସବୁ କିଛି। ଏଇ ବର୍ଷ ପୁରା ଆପଣଙ୍କର ବହୁତ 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 ବଢ଼ିଆ ସେ ଯାଉ।
ଯେମିତି ବିଗତ 9 ବର୍ଷ ଧରି ଆପଣ ଆମକୁ ଭଲ ପାଇବା ଦେଇଥିଲେ, ଏ ଦଶମ ବର୍ଷରେ ମଧ୍ୟ ଆପଣ ସେମିତି ଆମକୁ ଭଲ ପାଇବା ଦେବେ ଏବଂ ଏଇ ଦଶମ ଷ୍ଟେପ୍ରେ, ମାନେ 10ତମ ବର୍ଷରେ ଆମେ ଆସି ପହଞ୍ଚିଛୁ ବ୍ରେକଫାଷ୍ଟ ଓଡ଼ିଶା ନେଇ ଏବଂ ଆମେ ଦୁଇ ଜଣ ଅଛୁ ଆପଣଙ୍କ ସହିତ। ଆପଣମାନେ ଏମିତି ରହିଥିଲେ ଆଉ ରହିଥିବେ ମଧ୍ୟ ଆମମାନଙ୍କ ସହିତ।
ମାନେ ଦଶ ଦିଗପାଳକୁ ସାକ୍ଷୀ ରଖି କୁହନ୍ତୁ କି ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ଦେବେ, ଟିକେ ଅଧିକା ଅଧିକା ଭଲ ପାଇବେ। ଆମେ ଚେଷ୍ଟା କରିବୁ, ଆପଣ ବି ଚେଷ୍ଟା କରିବେ, ଅଧିକା ଅଧିକା ଗେଷ୍ଟ କେମିତି ବଢ଼ିଆ ସେ ଆସିବେ, ତାଙ୍କ ବିଷୟରେ ଆମେ ବହୁତ ଭଲ ଭାବେ ଜାଣିବା।
ତେବେ ଆଜି ଆମେ ସେମିତି ଜଣେ କଣ୍ଠଶିଳ୍ପୀକୁ ପାଇଛୁ, ପଢୁଛନ୍ତି ସଙ୍ଗୀତରେ ଏବଂ ସଙ୍ଗୀତକୁ ଭଲ ପାଇଛନ୍ତି, ସେଥିପାଇଁ ତ ବାପା ମା ଛାଡ଼ିଦେଲେ ସଙ୍ଗୀତ ପଢ଼ିବା ପାଇଁ। ଆଉ ଏ ସଙ୍ଗୀତ ପଢ଼ିବା ସହ ନିଜ ରିଆଜ, ନିଜ ଅଧ୍ୟବସାୟ ବଳରେ ଆଜି ଆସି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ପହଞ୍ଚନ୍ତି କିଛି ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ। କିଛି ନୂଆ ବର୍ଷର ସେଲିବ୍ରେସନ୍ ହେବ, କିଛି ଗୀତ ଶୁଣିବା, କିଛି ତାଙ୍କ ଜୀବନର ଫର୍ଦ୍ଦ ବି ଆଡ଼େଇବା।
କୁହନ୍ତି ନୂତନ ବର୍ଷରେ ବା ଯେଉଁ ଆରମ୍ଭ ସପ୍ତାହରେ ଯାହା ଆପଣ କରିବେ ବର୍ଷ ଯାକ ସେୟା ହେବ। ତ ଆମେ ଭାବିଲୁ ଯଦି ମ୍ୟୁଜିକାଲ ମଜା ମଜା କଥା ହସ ଖୁସିରୁ ଆରମ୍ଭ ହେବ ଆମ ସକାଳ, ଦିନ ବି ଭଲ ହେବ, ପୁରା ବର୍ଷ ବି ଭଲ ହେବ। ସେଥିପାଇଁ ଆଜି ଆମେ ବହୁତ ହି କ୍ୟୁଟ୍ ଆଉ ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗରକୁ ଆପଣଙ୍କ ପାଖକୁ ନେଇ ଆସିଛୁ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର ନୂଆ ବର୍ଷର ନୂଆ ନୂଆ ଅଧ୍ୟାୟର ସ୍ପେଶାଲରେ ଶ୍ୱେତାଲିନା, ନାଇଁ, ଶ୍ୱେତାଲିନ ପଣ୍ଡା ମହୋଦୟ, କଣ୍ଠଶିଳ୍ପୀ ଶ୍ୱେତାଲିନ ପଣ୍ଡା। Good morning.
Happy new year.
Happy new year.
କେମିତି ଅଛ ଶ୍ୱେତାଲିନ?
ବହୁତ ହି ବଢ଼ିଆ।
ମୋ ସହିତ ହାତ ମ୍ୟାଚ୍ କରିଛ।
ନୂତନ।
ମାନେ ମନ ଦବ ବୋଧେ।
ତମ ଝିଅ ବୟସର ହବନି ସେ?
ହେଁ, ମୋ ବୟସ କେତେ କି? ମତେ ତ 21 ଚାଲିଛି।
ତାଙ୍କୁ ବାହାର ଚାଲିଛି ତ ତମେ ଲିଗାଲି ଆରେଷ୍ଟେଡ ହବ। ନୂଆ ବର୍ଷରେ କାହିଁ ଜେଲ ଫେଲ ଯିବ କହୁଛ ଗଲା?
ନାଇଁ, ମୁଁ 21 ବର୍ଷ, ସେ ମତେ 21, ତାଙ୍କୁ 18।
ନାଇଁ, ତାହେଲେ 22, ମତେ ଗୋଟେ ବର୍ଷ ବଡ଼।
ଗୋଟେ ବର୍ଷ ବଡ଼, ତାହେଲେ କଣ ନାନୀ ଡାକିବି ନା କଣ? ତାହେଲେ ନାନୀ ଡାକିଲେ ଚଳିବ ତ?
ନାଇଁ, ଦିଦି।
ଦିଦି ଡାକନ୍ତି।
ଶ୍ୱେତାଲିନ ଅଛନ୍ତି ଏବଂ ଆଜି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅଛନ୍ତି ଭେରି ଭର୍ସାଟାଇଲ୍ କିବୋର୍ଡ ପ୍ଲେୟାର, ଯେ କିବୋର୍ଡ ବାଦ୍ୟ ଶିଖୁଛନ୍ତି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛନ୍ତି ମଧ୍ୟ। ସ୍ୱାଗତ କରି ଆଜି ଆମ ସହିତ ଅଛନ୍ତି ଗୌର। ନମସ୍କାର ଗୌର ଭାଇ। ଯାହା ହଉ, ଆପଣଙ୍କ ମାନେ ଦେହର ରଙ୍ଗ ଆଉ ଦାଢ଼ିର ରଙ୍ଗ ଏକା ଭଳିଆ ଦେଖାଯାଉଛି।
ତ କେମିତି ପ୍ଲାନ୍ କରନ୍ତି ଶ୍ୱେତା, ନୂଆ ବର୍ଷ ଆସିଲେ କ'ଣ କ'ଣ ସବୁ ପ୍ଲାନ୍ ହୁଏ?
ନୂଆ ବର୍ଷରେ ତ ପ୍ଲାନ୍ ତ ଫାର୍ଷ୍ଟ ମାଇଣ୍ଡରେ ଥାଏ କି କୋଉଠି ବୁଲିବାକୁ ଯିବୁ।
ବୁଝିବା ତ ଯିବୁ ନା?
ବୁଝିବା ତ ଫ୍ରେଣ୍ଡସ୍ ମାନଙ୍କ ସହିତ କି ଫ୍ୟାମିଲି ସହିତ କୋଉଠି ବୁଲିବାକୁ ଯିବା କିଛି ଜାଗା। ତ ସେଇଟା ବେଳେବେଳେ ହୁଏନି। ଯଦି ବେଳେବେଳେ କିଛି ନ୍ୟୁ ଇୟରରେ ଶୋ ଥାଏ ତ ସେସବୁକୁ କ୍ୟାନସଲ୍ କରିବାକୁ ପଡ଼େ।
ଆଚ୍ଛା, ଇଏ ତ ଶୋ କଥା। ଆମେ ଟିକେ ପୂର୍ବକୁ ଯିବା, ଯେତେବେଳେ ପାଠ ପଢୁଥିବେ କେତେଟା ଯାଆନ୍ତି ସାଙ୍ଗମାନଙ୍କ ସହିତ, ବ୍ୟାଚମେଟ୍ସଙ୍କ ସହିତ, ସ୍କୁଲ ସାଙ୍ଗ ସହିତ, ଘର ସହିତ କେତେଟା ହୋଇଯାଏ?
ଏଗୁଡ଼ା ସବୁ ଚାକିରି କଲା ପରେ ହୁଏ ମ।
ନା, ହୁଏ।
ନାଇଁ, ହୁଏ। ସ୍କୁଲରେ ତ ଯାଇପାରିନି ଯେହେତୁ ସେତେବେଳେ ଛୋଟ ଥିଲି, ବାକି କଲେଜ ହଁ,
ଏବେ ବଡ଼ ହେଇଗଲାଣି।
ଆଉ 22 ବର୍ଷ ତମେ ଦିଦି ରଖୁଛ ବା?
କଲେଜରେ ପଢିଲି ତ ଅବଭିୟସଲି ଟିକେ।
ତମେ ପା ଦିଦି ଡାକୁଛ, ବଡ଼ ହେଲଣି।
ଓକେ।
ତ ବୁଲିବାକୁ ଯାଏ ଫ୍ରେଣ୍ଡସ୍ ମାନଙ୍କ ସହିତ, କୋଉଠି ପିକନିକ୍ ହଉ କି।
ଏ ସଙ୍ଗୀତ ସହିତ କେମିତି ଯୋଡ଼ି ହେଲେ?
ସେଇଟା ଛୋଟବେଳୁ, ଯେତେବେଳେ ମୁଁ ଛୋଟ ଥିଲି, ଆକ୍ଚୁଆଲି ବାବାଙ୍କର ବହୁତ ଇଚ୍ଛା ଥିଲା କି ସେ ଟିକେ ମାନେ ସେ ବି ବହୁତ ଗୀତ ଫିତ ଗାଆନ୍ତି ତ।
ଏ ଗୀତ ଗାଆନ୍ତି ନା ଫିତ ଗାଆନ୍ତି?
ନାଇଁ, ଗୀତ ଗାଆନ୍ତି। ତ ବାବା ଯେତେବେଳେ ଗୀତ ଗାଆନ୍ତି ମୁଁ ବି ଦେଖେ, ମୋର ବି ଗୋଟେ ଇଣ୍ଟରେଷ୍ଟ ଆସିଲା। ତ ଛୋଟବେଳେ ବାବା ମୋତେ ଶିଖଉଥିଲେ କି ସା ରେ ଗା ମା ଏମିତି ମୋତେ ଶିଖଉଥିଲେ, ତ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ସ୍କୁଲରେ ସବୁ କମ୍ପିଟିସନରେ ବି ପାର୍ଟିସିପେଟ୍ କରେ।
କୋଉଠି ଆପଣ କୋଉଠି ବିତିଛି ସ୍କୁଲିଂ?
ସ୍କୁଲ ମୋର ଆକ୍ଚୁଆଲି ମୁଁ ଚେଞ୍ଜ କରିଥିଲି। ମୋର ଦୁଇଟା ଯେହେତୁ ସ୍କୁଲ ଥିଲା, ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟ୍ଟାମୁଣ୍ଡେଇ, ଦେନ୍ ମୋର 10th ଆଉ 9th ଏଇ ଦୁଇଟା ଥିଲା HK high school Dambarpur.
ମାନେ ଆଉ କିଛି ସ୍କୁଲ ଚେଞ୍ଜ କରିବାର ଥିଲା ନା କଣ?
ନାଇଁ, ଦୁଇଟା।
ସେ ଆକ୍ଚୁଆଲି ଆଉଥରେ ସ୍କୁଲ କହିକି ବି କରିଦେଇଥିଲେ ଆଡମିସନ ମିଳିଯାଇଥାନ୍ତା ଆପଣଙ୍କୁ।
ଆପଣ ତ ଏବେ ବି ସ୍କୁଲକୁ ଗଲେ ମିଳିଯିବ ବି।
ସେଇଟା ମୋତେ ଦେଖିକି ଜାଣିପାରନ୍ତି।
ହଁ,
ସମସ୍ତେ ଭାବୁଥିବେ କ୍ଲାସ୍ 6ରେ ପଢୁଛନ୍ତି ବୋଲି। ଏବେ କ'ଣ ପଢୁଛନ୍ତି?
ଏବେ ଆକ୍ଚୁଆଲି ମୁଁ ପିଜି କରୁଥିଲି, ମଝିରେ ଡ୍ରପ୍ କରିକି ମୁଁ ଏବେ ଡାଇଟ୍ରେ ପଢୁଛି।
ଆଚ୍ଛା, ଡାଏଟ୍ରି?
ଡାଇଟ୍ରେ ପଢୁଛି, ସିଟି ଟ୍ରେନିଂ ନେଉଛି।
ଆଚ୍ଛା, ସିଟି ଟ୍ରେନିଂ।
ଆଚ୍ଛା, ମାନେ ଟିଚର ହେବେ?
ଆଣ୍ଟି ହେବେ?
ହଁ।
ମାନେ ଆଣ୍ଟି ହେବେ ଆଉ କ'ଣ।
ତ ପିଜି ଅଧାରୁ କାହିଁକି ଛାଡ଼ିଲେ? ଆପଣ ଲାଗିଲାନି ପିଜି କରିକି ପୁଣି ଏଇଟା କରିପାରିଥାନ୍ତି?
ସେଇଟା ହେଇଥାନ୍ତା, ବାକି ମୁଁ ଯେତେବେଳେ ପିଜି କରୁଥିଲି ଫାର୍ଷ୍ଟ ଇୟର ଅଲରେଡ଼ି ସରିଯାଇଥିଲା, ସେକେଣ୍ଡ ଇୟର ଆଡ଼ମିସନ୍ ନେଇଥିଲି। ତ ସିଟି ଏଣ୍ଟ୍ରାନ୍ସ ଯେଉଁଟା ଆମର ଥିଲା, ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲି ତ ମୋର ମାଇଣ୍ଡରେ ନଥିଲା କି ନାଇଁ ମୁଁ ପାଇବି ବୋଲି। ଗୋଟେ ଏମିତି ମାନେ ଦେଇଥିଲି ଏକ୍ସପିରିଏନ୍ସ ପାଇଁ, ତ ସେଇଟା ପାଇଯାଇଥିଲି। ତ ମୋର ସେଇଟା ବିଲିଭ୍ ହେଲାନି କି ମୋତେ ଏଇନେ ପିଜି ଛାଡ଼ିବାକୁ ପଡ଼ିବ, ତ ସେଠି ଆଡ଼ମିସନ୍ ନେବାକୁ ପଡ଼ିବ।
ପିଜି ଆପଣ ସଙ୍ଗୀତରେ କରୁଥିଲେ?
ଆଜ୍ଞା।
କ'ଣ, ହିନ୍ଦୁସ୍ତାନୀ କ୍ଲାସିକାଲ?
ନାଇଁ, ଓଡ଼ିଶୀ ଭୋକାଲ।
ଓଡ଼ିଶୀ ଭୋକାଲରେ।
ତ ଏବେ ଯୋଉ ଟ୍ରେନିଂ ନେବେ ପିଲାମାନଙ୍କୁ ବି କ'ଣ ପଢେଇବେ?
ପଢ଼େଇବା ପାଇଁ।
ତ ପଢ଼େଇବା ସହିତ ଗୀତ ବି ଶୁଣେଇବେ?
ଗୀତ ହଁ, ବାକି ସେଗୁଡ଼ା ତ ରହିବ ଯାହାହେଲେ ବି ସାଇଡ଼ରେ।
ଆପଣ ସଙ୍ଗୀତ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ କଲେ?
ଆଜ୍ଞା।
ସେଇ ସଙ୍ଗୀତରେ?
ହଁ।
ଓଡ଼ିଶୀ ଭୋକାଲରେ?
ଆଜ୍ଞା।
କିଏ ସବୁ ଗୁରୁମାନେ ଆପଣଙ୍କୁ ପାଇଛନ୍ତି, ମାନେ କୋଉ କୋଉ ଗୁରୁମାନଙ୍କ ଅଧୀନରେ ଆସିଥିଲେ ଆପଣ?
ଗୁରୁଶ୍ରୀ ଡକ୍ଟର ବିଜୟ କୁମାର ଜେନା, ଯିଏକି ଆମର ଏବେ ପ୍ରିନ୍ସିପାଲ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେ ଆମର HOD ବି ଥିଲେ। ତାପରେ ଗୁରୁଶ୍ରୀ ପ୍ରଦୀପ ଦାସ, ଗୁରୁଶ୍ରୀ
ଇଏ ତ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲା ପରେ?
ଆଜ୍ଞା।
କିନ୍ତୁ ତା ପୂର୍ବରୁ?
ତା ପୂର୍ବରୁ ସେଭେନ୍ଥ କ୍ଲାସ୍ରେ ମୁଁ ଗୁରୁଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ତାଙ୍କ ପାଖରୁ ମୁଁ ଓଡ଼ିଶୀ କ୍ଲାସିକାଲ ଶିଖୁଥିଲି। 10th ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ମୋର +2 ଆଉ ଗ୍ରାଜୁଏସନ୍ ଦୁଇଟା ଯାକ ସାରିଲି।
ଯେହେତୁ ଆପଣ ପଢ଼ାକୁ ନେଇକି ସିରିୟସ୍ ହେଇଗଲେ, ତ ଏପଟେ ତ ପ୍ରୋଗ୍ରାମ ପତ୍ର କରିପାରିବେନି।
ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ କେବଳ ମ୍ୟୁଜିକ୍ ହିଁ, ମାନେ +2 ଯାଏ ଯାହା ବି କିଛି କୋର୍ସ ଥାଏ, ଗ୍ରାଜୁଏସନ୍ରୁ ଏସବୁ ମ୍ୟୁଜିକ୍ ଯାହା ବି ଅନର୍ସ ଆମର।
ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସିଛି ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ବର୍ଷର ସକାଳ, ଗୋଟେ ଗୀତରୁ ଆମେ ଆରମ୍ଭ କରିବାନି?
କୋଉ ଗୀତରୁ ଆରମ୍ଭ କରିବା?
ଆଜ୍ଞା।
କ'ଣ ଶୁଣେଇବେ?
ଫାଷ୍ଟ ତ ଭଜନ ପ୍ରଭୁ ଶ୍ରୀ
ପ୍ଲିଜ୍।
ଆଚ୍ଛା, ଠିକ ଅଛି, ଆମେ ଈଶ୍ୱରଙ୍କ ଆଶୀର୍ବାଦରୁ ଆରମ୍ଭ କରିବା, ଚାଲନ୍ତୁ ତାହେଲେ।
ଜଗନ୍ନାଥଙ୍କର। ଆଜ୍ଞା। ମତେ ତୁଳସୀ ମାଳଟେ କର ହେ ପ୍ରଭୁ, ଗଳାରେ ମୁଁ ଶୋଭା ପାଆନ୍ତେ। ମତେ ଚନ୍ଦନ କାଠଟେ କର ହେ ପ୍ରଭୁ, ମଥାରେ ମୁଁ ଲାଗି ରହନ୍ତି। ତୁଳସୀ ମାଳ ଯଦି ନ କରିବ ନାହିଁ, ଚନ୍ଦନ କାଠ ଯଦି ନ କରିବ ନାହିଁ, ଦେବଦାସୀଟିଏ କରିଦିଅ ମତେ। ନାଚୁଥିବି ତୁମ ତାଳେ ତାଥେଇ ତାଥେଇ, ନାଚୁଥିବି ତୁମ ତାଳେ ତାଥେଇ ତାଥେଇ। ମତେ ତୁଳସୀ ମାଳଟେ କର ହେ ପ୍ରଭୁ, ମଥାରେ ମୁଁ ଶୋଭା ପାଆନ୍ତି। ମତେ ଚନ୍ଦନ କାଠଟେ କର ହେ ପ୍ରଭୁ, ମଥାରେ ମୁଁ ଲାଗି ରହନ୍ତି।
ଚମତ୍କାର। ଏମିତି ମଥାରେ ଲାଗି ରହିଥାନ୍ତୁ ଏବଂ ମଥାରେ ସେ ସବୁବେଳେ ଭଲ ପାଇବା ସାଉଁଟୁଥାନ୍ତୁ। ସେତେବେଳେ କେତେ ରାଗି?
ବହୁତ।
ବହୁତ।
ବହୁତ ରାଗି, ବହୁତ ରାଗି। ଦେଖିକି କେବେ ଲାଗୁଥିବ ଆପଣଙ୍କୁ ରାଗ ଲାଗେ ବୋଲି?
ରାଗି କେତେ ଜଣଙ୍କୁ ବାଡ଼େଇଛ?
ହଁ।
ବାଡ଼େଇଛ?
ପୁଅ ନା ଝିଅ?
ହଁ, ପୁଅ ଝିଅ ବହୁତ।
ସମସ୍ତ।
ସମସ୍ତଙ୍କୁ। ବାପା ମା ଠାରୁ କାହାଠାରୁ ବେଶୀ ମାଡ଼ ଖାଅ?
ମାମା।
ବାପା। କୋଉଥିରେ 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 ସବୁ ମାଡ଼ ଖାଇଛ?
ମାମା। ମାଡ଼ ଖାଇଲା ବେଳେ ଖାଇଛି ବହୁତ।
ଖାଇଲା ବେଳେ?
ହଁ।
ହଁ, ସେଇଟା ହେଇଥିବ, ଜଣା ପଡୁଛି।
ମାନେ ଆପଣଙ୍କ ଓଜନ ବି ତ ସେମିତି 22 କେଜିରୁ ଅଧିକା ନଥିବ।
I think ମାଡ଼ ଖାଇକି ତ ପେଟ ପୁରି ଯାଉଥିବ, ଆଉ ଖାଇବା ଖାଉନଥିବେ ନା?
ଆଉ ଖାଇବା ଦରକାର ପଡୁନଥିବ।
ନା, ମାଡ଼ ସହିତ ଖାଇବା ବି।
ଆଚ୍ଛା, ପ୍ରପର ଘର ପୁରା ପଟ୍ଟାମୁଣ୍ଡେଇ?
ହଁ।
ତ ସେଇଠି କେତେ ଭାଇ ଭଉଣୀ ଆପଣ?
କେତେ ଭାଇ ଭଉଣୀ?
ମୋର ଗୋଟେ ସାନ ଭଉଣୀ ଅଛି।
ଦି ଭଉଣୀ।
ହୁଁ।
ମାନେ ଏତେ ଭାବିକି କହୁଛ, ମାନେ ତା କଥା କହିବାକୁ ଚାହୁଁନଥିଲ ନା କଣ?
ତ ଦି ଜଣ ଯାକ ମାନେ
ନାଇଁ।
ସିଏ ବି ଏଇ କ'ଣ ଆପଣଙ୍କ ଭଳି ଗୀତ ଶିଖୁଛନ୍ତି?
ସିଏ ହଁ, ଗୀତ ଗାଏ ସେ।
ଦି ଜଣ ଯାକ?
ହଁ।
ନାଇଁ, ଆପଣ ଯେମିତି ଟ୍ରେନିଂ ନେଲେ ସିଏ ବି କ'ଣ ଟ୍ରେନିଂ?
ନାଇଁ, ସେ ସେମିତି ନାଇଁ, ସେ ଅଲଗା ଲାଇନରେ।
କ'ଣ ପଢୁଛନ୍ତି ସେ?
ସେ BSc nursing.
ବାପା ଏବେ ବି ତମ ସହିତ ଗୀତ ଗାଆନ୍ତି?
ହଁ।
ତ କେତେବେଳେ ବାପ ଝିଅ ଯାଇଛନ୍ତି ଗାଇବା ପାଇଁ ଷ୍ଟେଜକୁ?
ହଁ, ଯାଇଥିଲୁ, ଲାଷ୍ଟ ନ୍ୟୁ ଇୟରରେ ଆମେ ଯାଇଥିଲୁ
ହଁ, ତାହେଲେ
ଆଚ୍ଛା,
ଜଗତସିଂହପୁର। ବାବାଙ୍କର ମୋର ଦି ଜଣ ଗାଇଥିଲୁ ଗୋଟେ ଗୀତ।
ଓକେ।
ଆରେ ବା, କ'ଣ ଗୀତ ଗାଇଥିଲେ ମନେ ଅଛି?
ଏଇ ଓଲ୍ଡ ସଙ୍ଗ ହିଁ ଗାଇଥିଲୁ ଆମେ ଗୋଟେ।
ଯଦି ମନେ ଅଛି ଶୁଣିପାରିବେ ଆମକୁ? ହଁ, ଦି ଧାଡ଼ି।
ହଁ ହଁ
ହଁ, ଯଦି ମନେ ଅଛି ଶୁଣିବେ?
ହଁ।
ହଁ, ଠିକ ଅଛି।
ଯେବେ ତତେ ମୁଁ ଦେଖିଲି, ମୁଁ ଜିଇବା ସାହାରା ପାଇଲି। ଯେବେ ତତେ ମୁଁ ଦେଖିଲି, ମୁଁ ଜିଇବା ସାହାରା ପାଇଲି। ମୋ ହୃଦୟରେ ଘର କରି ରହିଗଲୁ ତୁ, ଓ ସୋଣିଆ, I love you, O Sonia, I love you.
ବହୁତ ବଢ଼ିଆ।
କୋଉ କ୍ଲାସରୁ ଫାଷ୍ଟ I love you ଶୁଣିଲଣି?
ବାପାଙ୍କ ସହିତ ମାରପିଟ କରୁଛନ୍ତି କିଏ କହୁଥିବେ? ମାରପିଟଟା କେଉଁଠି ସ୍କୁଲରୁ ରହିଲାଣି?
ହଁ, ସ୍କୁଲରେ ମାରପିଟ ମତଲବ ମୁଁ ଲାଗେନି କାହା ସହିତ ଫାର୍ଷ୍ଟ, ମୋ ସହିତ ଫାର୍ଷ୍ଟ ଲାଗନ୍ତି, ତ ମୁଁ ରାଗିକି ବାଡ଼ାଏ।
ଆଚ୍ଛା, ତ ଏଇ ଯୋଉ ଲାଗନ୍ତି ମାନେ କ'ଣ ଏମିତି ଲଭ୍ ଲେଟର, ଗୋଲାପ ଫୁଲ ଦବା, ଏମିତି ସବୁ?
ନାଇଁ, ସେଇଟା ସ୍କୁଲରେ କେବେ ସେଇ ଜିନିଷ ହେଇନି। କଲେଜ ଲାଇଫରେ ସେମିତି ଆସେ ବେଳେବେଳେ। ତ ମୁଁ କ'ଣ କରେ କି ମୋର ଆକ୍ଚୁଆଲି ମାଇଣ୍ଡରେ ଥାଏ କି ଯଦି ଇଏ ମୋତେ ଏମିତି କହିଛି, ମୁଁ ଫାର୍ଷ୍ଟ ମନା କରେ। ଯଦି ମୋତେ ବେଶୀ କିଛି ହଇରାଣ କରିବାର ଥାଏ ତାର, ତ ମୁଁ ସବୁବେଳେ ତାର ମାନେ ୱିକ୍ ପଏଣ୍ଟଟା ଦେଖେ, ତ ମୁଁ ସେଇଟା ଟିଚର୍ସ ମାନଙ୍କୁ କହିଦିଏ।
ଆଚ୍ଛା, ମାନେ ମିଳିଥିଲା ତାହେଲେ?
ହଁ, ଟିକେ ଟିକେ।
ମାନେ କ'ଣ କ'ଣ ମିଳିଥିଲା?
ସେତେବେଳେ ତ ଆଗ ଭଳି ଆଉ ଲେଟର୍ ନାହିଁ କି କିଛି କାହା ଥ୍ରୋରେ, ମାନେ ଥ୍ରୋରେ କାହା ଥ୍ରୋରେ ଥ୍ରୋ ଏମିତି ଆସିଛି, ବାକି କିଏ ନମ୍ବର ଏମିତି ନେଇକି।
ହଁ, ଲଭ୍ ଲେଟର ତ ଡେଲି ଡେଲି ମିଳେନି।
କଲ୍ ଫଲ୍ ସବୁ କରିଛନ୍ତି?
ହଁ।
ଏମିତି ତମେ କାହାକୁ ମନ ଦେଇନ?
ଆଚ୍ଛା, ନାଇଁ।
କୋଉ ହ୍ୟାଣ୍ଡସମ୍ ପିଲା ମୋ ଭଳିଆ ଦେଖିକି କାହାକୁ ଗୋଟେ?
ଆଚ୍ଛା, ଆପଣଙ୍କ ସିଙ୍ଗିଂରେ କିଏ ଫିଦା ହେଇଥିବେ? ସିଙ୍ଗିଂରେ ଫିଦା ହେଇକି ଆସିଥିବେ ଯେହେତୁ ଗୀତ, ହଁ, ସେଇଟା ହେଇଛି।
ହଁ। ହଁ।
କେମିତି କ'ଣ ପ୍ରପୋଜ ଆସେ?
ଆକ୍ଚୁଆଲି ମୋର ଗୋଟେ ଥିଲା, ଏକାମ୍ର ଫେଷ୍ଟରେ ଗୋଟେ ଥିଲା ଶୋ, ମୁଁ ଯାଇଥିଲି, ତ ସେଠୁ ମାନେ ସେ ଫେସବୁକ୍ରୁ କଣ୍ଟାକ୍ଟ କରି।
ସେଇଠୁ ଦିଲ ଦିଆ ଦିଆ ହେଇଛି?
ନାଇଁ, ସେମିତି ହେଇନି, ବାକି ଆସିଛି ପ୍ରପୋଜାଲ୍ ସେଇଠୁ।
ମନା
ଆଚ୍ଛା,
ହଁ, ମନା କରିଦି।
କରିଦିଅନ୍ତି ନା? ନାଇଁ, ଯଦି କି ତା ଭିତରେ ଭଲ
ଡରିକି?
ଡରିକି ନୁହେଁ, ବାସ୍ ସେମିତି ଇଣ୍ଟରେଷ୍ଟ ଆସିନି।
ଓହୋ, ମାନେ ସେ ହ୍ୟାଣ୍ଡସମ୍ ଲାଗିଲାନି।
ଆସିନି।
ନାଇଁ, ହ୍ୟାଣ୍ଡସମ୍ ନାହିଁ, ମାନେ ସେମିତି ଇଣ୍ଟରେଷ୍ଟ ଆସିନି।
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଏଣ୍ଟ୍ରି କଲେ, ମାନେ ଆପଣଙ୍କ ସିନିୟର୍ସ ମାନେ ଯେଉଁମାନେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ବେଳେବେଳେ ଭାବନ୍ତି ନାଇଁ ମୁଁ ତାଙ୍କ ସହିତ କମ୍ପିଟ୍ କରିପାରିବି କି ନାଇଁ, ଏଠୁ ଆସିଲା ପରେ ମୋର ଫ୍ୟୁଚର କ'ଣ ହେବ?
ଆଜ୍ଞା।
ଆପଣମାନଙ୍କ ଭଳି ନ୍ୟୁ ସିଙ୍ଗର୍ସ ବର୍ତ୍ତମାନ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି, ତ ନର୍ଭସ୍ ଲାଗିଥିଲା ନା କନଫିଡେଣ୍ଟ ଥିଲେ?
ଆଜ୍ଞା। ଫାର୍ଷ୍ଟ ବହୁତ ନର୍ଭସ୍ ଥିଲି କି ଏତେ ସିନିୟର୍ସ ମାନେ ଏତେ ବହୁତ ବଢ଼ିଆ ଗାଉଛନ୍ତି, ମୁଁ ସେମିତି ହେଇପାରିବି କି ନାହିଁ। ତ ସାର୍ମାନଙ୍କ ସପୋର୍ଟ ଆଉ ଘରର ସପୋର୍ଟ ପାଇଁ, ଯାହାହେଲେ ମାନେ ଯାହା ବି ଅଛି ସେମାନଙ୍କ ସପୋର୍ଟ ପାଇଁ।
ମାନେ ଗୋଟେ କଭର ଗାଇଛନ୍ତି ଆପଣ?
ଆଜ୍ଞା।
ଗୋଟେ କଭର ଶୁଣିବେନି?
ହଁ।
ତାହେଲେ ଶୁଣିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ସେଇ ହଂସିନୀ ରୂପ ତୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା। ସୋ ଆହିସ୍ତା ଆହିସ୍ତା ସମୟ ବି ବିତେ ଏବଂ ସମୟ ବିତିବା ସହ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ପାଗଲ ହେବେ ନାହିଁ।
କାହିଁକି ପାଗଳ କାହିଁ ହେବେ?
ନାଇଁ ନାଇଁ, ପାଗଲ ହେବେ
କୋଉଥିପାଇଁ ପାଗଳ ହେବେ?
ମାନେ ପରେ ପାଣି ଆଉ ଗରେ ଗ୍ୟାସ୍ ଆଉ ଲରେ ଲାଇଟ୍, ଏ ତିନିଟା ଯାକ ବନ୍ଦ କରିକି ଘରୁ ଯେତେବେଳେ ବି ବାହାରକୁ ଯାଉଛନ୍ତି ରହିବେ, ଫାୟାର ସେଫ୍ଟି ନେବେ ନିହାତି ଭାବରେ।
ଏଇଟା ନୂଆ ବର୍ଷରୁ ଆପଣମାନେ ନିଜର ରେଜଲ୍ୟୁସନରେ ସାମିଲ କରନ୍ତୁ।
ଶ୍ୱେତାଲିନ ପଣ୍ଡାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ତାଙ୍କ ଗୀତ ମଧ୍ୟ ଶୁଣୁଛନ୍ତି। ଶ୍ୱେତାଲିନ, ରୋଷେଇବାସ ଆସେ?
ହଁ।
ମାନେ
କ'ଣ ଆସେ?
ନର୍ମାଲ।
ନର୍ମାଲ ନର୍ମାଲ ଖାଇବା।
ଏତିକି ସଫ୍ଟ ସ୍ପୋକେନ୍, ଏତିକି ଧୀରେ ଧୀରେ କଥା ହୁଅ ନା?
ଆଚ୍ଛା, ତ ଏ ଯୋଉ କହିଲେ ରାଗୁଛନ୍ତି, ରାଗିଲା ବେଳେ ବି ଏମିତି ଏତିକି ଏତିକି ଶାନ୍ତରେ କୁହନ୍ତି?
ନା, ବହୁତ ଜୋରସେ।
ରାଗିଲା ବେଳେ କେମିତି ଦେଖି ଟିକେ ପ୍ରୁଫ୍ ଦେଖିଲେ
ମାନେ ଏଠି କାହିଁ ଡରି ଯାଉଛ ତାହେଲେ? ନର୍ଭସ୍ କାହିଁ ହେଉଛ?
ତମକୁ ଦେଖିକି।
ହଁ, ମୋ ଭଳିଆ ହ୍ୟାଣ୍ଡସମ୍ ପିଲାକୁ ଦେଖିଲେ ଏମିତି ସୁନ୍ଦରୀ ଝିଅ।
ହ୍ୟାଣ୍ଡସମ୍ ଦେଖିଲେ କେବେ ଡରନ୍ତିନି, ଡରାବନା ଜିନିଷ ଦେଖିଲେ ଲୋକ ଡରନ୍ତି। ମୁଁ ବୋଲି ଝେଲି ଦେଇଛି 10 ବର୍ଷ।
ନାଇଁ ନାଇଁ, ମାନେ ଆକ୍ଚୁଆଲି ମାନେ ସେ ଷ୍ଟାର୍ଟିଂ ବ୍ଲଶିଂ ନା, ତ ମୋ ଭଳିଆ ହ୍ୟାଣ୍ଡସମ୍କୁ ଦେଖିଲେ ଏମିତି ସବୁ ହୁଅନ୍ତି।
ତମେ ଟିକେ ଆଗ ଇଏ କରିଦିଅ, ଟିକେ ବିଛି ହେଇଯାଅ।
ମାନେ କ'ଣ ସେ ଚିନ୍ତା କରୁଛନ୍ତି କ'ଣ କରିବା ପାଇଁ? Actually she is feeling jealous, so for that reason ସେ ମାନେ ନିଜ ହୁତୁ ହୁତୁ ନିଆଁଟାକୁ ସେ ପବନ ମାରିକି ଜଳ ଲିଭଉଛି।
ହଉ, ଠିକ ଅଛି, ମୁଁ ଟିକେ ମୋ ପବନ ଲିଭେଇ ଦିଏ।
ଫିଲ୍ମ ଦେଖିବାକୁ ଯାଆନ୍ତି
ହଁ।
ମଜା ଲାଗେ?
ମାନେ ଲୁଚି ଲୁଚି?
ଲୁଚି ଲୁଚି ଯାଇଥିଲି ଥରେ ଦିଥର, ଗାଳି ବି ହେଇଥିଲା। ଏବେ ବେଶୀ।
କହିକି ଯାଉଛନ୍ତି?
ହଁ।
ଏବେ କାହାକୁ କହିକି ଯିବେ? ଏବେ ତ ଏଠି ବ୍ୟାଚଲର ନା?
ନାଇଁ, ମୁଁ ବାବାଙ୍କୁ ସବୁ ଇନଫର୍ମ କରିକି ହିଁ ଯାଏ ଯେଉଁଠି।
ଆଚ୍ଛା,
ତ କିଏ ଫେଭରେଟ୍ ହିରୋ? କାର୍ତ୍ତିକ ଆର୍ୟନ?
ଶାହରୁଖ ଖାନ। କାର୍ତ୍ତିକ ଆର୍ୟନ ତ ସେ, ବାକି ଶାହରୁଖ ଖାନ।
ଶାହରୁଖ ଖାନ ଫେଭରେଟ୍।
ଶାହରୁଖ ଖାନ, ଓକେ।
ତ କୋଉ ପ୍ରକାରର ପ୍ୟାଟର୍ନ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ, ମାନେ ଷ୍ଟେଜରେ ନା ଏମିତି ଗାଇବା ପାଇଁ?
ଏମିତି ବି, ଆଉ ଷ୍ଟେଜରେ ବି ମୋତେ ବେଶୀ ରୋମାଣ୍ଟିକ୍ ଆଉ ସ୍ଲୋ ପ୍ୟାଟର୍ନ ଭଲ ଲାଗେ।
ତ ଫର୍ଷ୍ଟ ଟାଇମ୍ ପାଇଁ କେବେ ଷ୍ଟେଜ୍ ଚଢ଼ିଲେ, ମାନେ ପ୍ରଥମ ଥର ଯେତେବେଳେ ଷ୍ଟେଜ୍ ଚଢ଼ିଲେ?
ଓହୋ,
ଫାର୍ଷ୍ଟ କଲେଜରେ ହିଁ ମୁଁ ଫାର୍ଷ୍ଟ ଷ୍ଟେଜ୍ ଯାଇଥିଲି।
ଯାଇଥିଲେ। ଆଉ ଏଇ ଯୋଉ ଅଫିସିଆଲ କମର୍ସିଆଲ ଇଭେଣ୍ଟ ଯୋଉ ଯାଆନ୍ତି?
ଆଜ୍ଞା।
କମର୍ସିଆଲ ବାକି ଯେବେ 2 ଇୟର, 3 ଇୟର ହଁ।
ତ ହେଇଗଲାଣି ନା?
ଓକେ, ବହୁତ ସାରା ଷ୍ଟେଜ୍ ଯାଇଛନ୍ତି ଆପଣ।
ଆଜ୍ଞା।
ସୋ ଷ୍ଟେଜରେ ବି କ'ଣ ଏମିତି ରୋମାଣ୍ଟିକ ଗୀତ, ଏଇ ଧୀରେ ଧୀରେ ଗୀତ ଗାଉଛ?
ନାଇଁ, ଫାର୍ଷ୍ଟ ଫାର୍ଷ୍ଟ ତ ରୋମାଣ୍ଟିକ ସ୍ଲୋ ପାଟର୍ନ, ଦେନ୍ ମାନେ
ହଁ,
ଟିକେ ଫାଷ୍ଟ।
ଅଡ଼ିଏନ୍ସକୁ ଫାର୍ଷ୍ଟ ଟାଇମ୍
ଆମର ବି ତ ଏଠି ଏତେ ଅଡିଏନ୍ସ ଅଛନ୍ତି।
ଆମ ଅଡିଏନ୍ସକୁ ଏବେ ତାହେଲେ କ'ଣ ଫାଷ୍ଟଟା ଗୀତ ଏବେ ଶୁଣେଇବେ?
ଫାଷ୍ଟ ଗୀତ କ'ଣ ଫୁଟ୍ ଟ୍ୟାପିଂ ନମ୍ବର ତ ଗାଉଥିବେ ନା?
କ'ଣ ଏବେ କ'ଣ ଶୁଣେଇବେ ତାହେଲେ? ଫୁଟ
ପୁଷ୍ପା 2ର।
ହଁ,
ଆଚ୍ଛା, ଝୁକେଗା ନେଇ ତାହେଲେ।
हाँ।
ତାହେଲେ ଶୁଣିବା।
ଠିକ ଅଛି, ଓକେ।
पत्थर है वो, मुझे रोके टोके कहते हैं लोग, पर मोम सा है मेरा जानू। नश्तर है वो, यही दूर दूर गूंजे फितूर, पर बादशाह है मेरा जानू। हाँ, कड़वे है बोली, दिल है रंगोली, इसमें पत्थर क्यों लोग देखते हैं, मुझको तो दिखता है इसमें कोई सनम। अंगारों का अंबर सा लगता है मेरा समय, मेरे राहों में फूलों का रास्ता है मेरा समय। अंगारों का अंबर सा लगता है मेरा समय, मेरे राहों में फूलों का रास्ता है मेरा समय।
ବାह, ବହୁତ ବଢ଼ିଆ।
क्या बात है। ସୋ ଇଏ ତ ସିନେମାର ଗୀତ ଥିଲା, ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସୁଛି। ମ୍ୟୁଜିକ୍ ଭିଡ଼ିଓର ଗୀତ, ଓଡ଼ିଆ ଗୀତ, ଏଗୁଡ଼ିକ କିଛି ଭଲ ଲାଗେ ଆପଣଙ୍କୁ?
ହଁ।
ଖାଲି ସମୟରେ ଥିଲାବେଳେ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଖାଲି ବାକି ମ୍ୟୁଜିକ୍ ଶୁଣେ।
କାହାର ବେଶୀ ଶୁଣନ୍ତି?
ମାନେ କିଏ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଓଡ଼ିଆରେ ହ୍ୟୁମାନ ସାଗର ଭାଇ।
ହ୍ୟୁମାନ ସାଗର ନା?
ଆଚ୍ଛା,
ଆଚ୍ଛା, କାହା ସହିତ ଅଛି ଡ୍ରିମ୍, ମୁଁ ତାଙ୍କ ଅପୋଜିଟ୍ରେ ଗାଇବି? କୋଉ ଫିମେଲ ସିଙ୍ଗର, ମେଲ୍ ସିଙ୍ଗର,
ତାଙ୍କ ସହିତ ଗାଇବାର ସ୍ୱପ୍ନ ଅଛି ଆପଣଙ୍କୁ?
ପ୍ଲେବ୍ୟାକିଂ କରିବାର?
ହଁ, ମେଲ୍ ସିଙ୍ଗର ଯାହା ବି ମାନେ ଥିଲା, ଗୋଟେ ୱିଶ୍ ଥିଲା, ସେଇଟା ଗାଇ ସାରିଛି।
କିଏ ଥିଲା?
ହ୍ୟୁମାନ ସାଗର ତ ଥିଲି।
ଗାଇ ସାରିଛନ୍ତି। ଆଚ୍ଛା, ଆଉ ଯେ ଫିମେଲ ଯଦି କୁହାହବ?
ହଁ। ଆଜ୍ ଏ ଫିମେଲ୍ ଅନ୍ତରା ମ୍ୟାମ୍।
ଅନ୍ତରା ନା? କେତେଟା ଗୀତ ରେକର୍ଡିଂ ମାନେ ଗାଇ ସାରିଲେଣି ଆପଣ, କାଉଣ୍ଟ କରିଛନ୍ତି?
ହଁ, 60-70 ଏବଭ୍।
ହଁ, ତ କିନ୍ତୁ ଏତେ ଗାଇ ସାରିଲା ପରେ ବି ବେଳେବେଳେ ଲାଗୁଥିବ ସେ ତାଙ୍କୁ ଲୋକ ଏତେ ଚିହ୍ନି ପାରୁନାହାନ୍ତି, ସେମିତି ଟ୍ରେଣ୍ଡିଂ ହଉନି। ଆଜିକାଲି ଯେମିତି ଗୋଟେ ରିଲ୍ ଭାଇରାଲ ହବ, ସେଇଭଳିଆ କିଛି ହେଇନି ବୋଲି ସେମିତି ମନ ଭିତରେ କେବେ କଷ୍ଟ ଆସେ
ହଁ ହଁ, ଆସେ। ବାକି ଗୋଟେ ଜିନିଷ ହେଉଛି ସେଇଟା ମାନେ ଯେହେତୁ ମୁଁ ଗୀତ ଗାଉଛି, ସେଇଟା ଟ୍ରେଣ୍ଡ ହେବ କି ନ ହେବ ସେଇଟା ମ୍ୟାଟର୍ କରେନି। ଗୀତଟା ଲୋକଙ୍କୁ ଯେତିକି ବି ଶୁଣୁଛନ୍ତି ତାଙ୍କୁ ଭଲ ଲାଗିବା ଦରକାର।
ଶ୍ୱେତାଲିନ, ଯେମିତିକି ବର୍ତ୍ତମାନ ରିଲ୍ର ଜମାନା, ନିଜେ ବି ରିଲ୍ କର?
ହଁ,
ନିଜ ଗୀତରେ?
ଫେସବୁକ୍ରେ ତ ବହୁତ ସାରା ଫଟୋ ଦେଖିଲି, ତ ସେଥିରେ ମଧ୍ୟ ବ୍ୟସ୍ତ ରହିଛ। କେତେଟା ଫଟୋ ମାନେ ଦେଖି ସାରିଲା ପରେ କନଫର୍ମ ହୁଏ କି ନା ଏଇଟା ହିଁ ରଖିବାର ଅଛି?
ସେଇଟା ବହୁତ ମାନେ ଗୋଟେ ଜାଗାରେ ଯଦି ମୁଁ 20ଟା କି 25ଟା ଫଟୋ ଉଠାଉଛି, ତା ଭିତରୁ ମୁଁ ଗୋଟେ, ଦୁଇଟା, ତିନିଟା ଏମିତି ଭଲ ଲାଗେ, ତ ଆଉ ସବୁ ଡିଲିଟ୍।
क्या बात है। ସୋ ଘରକୁ ଯାଅ, ଗାଁରେ ଯେତେବେଳେ ଗାଁ ଲୋକ ଆପଣଙ୍କୁ କୁହନ୍ତି, ଏ ଆମ କ'ଣ ଆପଣଙ୍କ ଗାଁରେ କ'ଣ ଡାକନ୍ତି?
ହଁ। ଗାଁରେ ସିପୁନ।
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 ହୁଁ।
ଆଚ୍ଛା, ଆଉ ରାଗିଗଲେ ଚିଡ଼ା ଚିଡ଼ି ନାଁ ତ ଥିବ ନା?
ଚିଡ଼ା
ସାଙ୍ଗମାନେ କ'ଣ ଡାକନ୍ତି ଏମିତି ଚିଡ଼େଇକି ନାଁରେ?
ଚିଡ଼େଇକି ତ ଡାକନ୍ତି ଏମିତି।
ଏମିତି କ'ଣ ଡାକନ୍ତି? କ'ଣ ଡାକନ୍ତି? ପାଗିଳି, ହୁଣ୍ଡି, ଏମିତି କ'ଣ?
ନାଇଁ, ସେମିତି ଡାକନ୍ତିନି।
ଆଉ
ସିପୁନ ହିଁ ଡାକନ୍ତି।
ସିପୁନ ସମସ୍ତେ ଡାକନ୍ତି, ବାକି ଚିଡ଼ା ଚିଡ଼ି ନାଁଟା ସେଇଟା ସିକ୍ରେଟ।
ସିକ୍ରେଟ, ଟପ୍ ସିକ୍ରେଟ କହିବେନି, ଟପ୍ ସିକ୍ରେଟ ଅଛି କହିଲେ ନହେଲେ ସମସ୍ତେ ସେଇ ନାଁରେ ତାପରେ ଡାକିବା ଆରମ୍ଭ କରିଦେବେ। ଓକେ, ସୋ ସିପୁନ ଯେତେବେଳେ ଗାଁକୁ ଯଦି ଗାଁରେ କିଏ ସାଙ୍ଗସାଥି ଦେଖାହେଲେ ବା ମଉସା ମାଉସୀ ଦେଖାହେଲେ, ଯେତେବେଳେ କୁହନ୍ତି ଆଉ ସିପୁନ ଟିକେ ଗୀତ ଗାଇଲୁ, ସେତେବେଳେ ଗାଆନ୍ତି ନା ଫୁଲେଇ ହୁଅନ୍ତି?
ହଁ, ସମସ୍ତେ କୁହନ୍ତି। ଆକ୍ଚୁଆଲି ମୋତେ ସେଇ ଟାଇମ୍ରେ ଟିକେ ଲାଜ ଲାଗେ।
ଲାଜ ଲାଗେ?
ଲାଜ ଲାଗେ କାହିଁକି?
ଲାଜ ତ ଏଇଠି ବି କରୁଛନ୍ତି ଆପଣ ଯେ
ମାନେ ଅଡ଼ିଏନ୍ସଙ୍କ ସାମ୍ନାରେ ଯେଉଁଟା ଗାଇପାରେ, ମାନେ ଆରାମସେ ଏତେ ସାରା ଅଡ଼ିଏନ୍ସ ଥିଲେ ବି ଗାଇଦିଏ, କିଛି ଲାଗେନି। ଟିକେ ମାନେ ବେଶୀ ରିଲେଟିଭ୍ସ କହିଲେ ଟିକେ ଲାଗେ ଲାଜ।
ଟିକେ ଲାଜ ଲାଗେ।
ଲାଜ ଲାଗେ। ଏବେ ବି ଲାଗୁଛି ଏତେ ଗୀତ ଗାଇ ସାରିଲା ପରେ ବି?
ଲାଗୁନି, ବାକି ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ଲାଜ ଲାଗୁଥିଲା।
ଆଚ୍ଛା, କେମିତି କୋଉ ଜାଗାର ଅଡିଏନ୍ସ ଆପଣ ପୁରା ମନ ଭରି ଏନ୍ଜୟ କରିଥିବେ ବା ସେ ଷ୍ଟେଜ କେବେ ଭୁଲିବେନି ଏ ଯାବତ, ମାନେ
ଆଚ୍ଛା,
ହଁ
ଆପଣଙ୍କ ବହୁତ ଭଲ ଏକ୍ସପିରିଏନ୍ସ ଥିବ, କୋଉ ଜାଗା ଥିଲା?
ହଁ, ଏକ୍ସପିରିଏନ୍ସ ଅଛି ରେଡ଼ିଓ ଫେୟାରରେ ସେଠି ଆଉ।
ସୁବ୍ରତ ପତିର।
ଆଜ୍ଞା।
ଓକେ, ତେବେ ଗୋଟେ କ'ଣ ଶୁଣେଇବେ ଏବେ ଓଡ଼ିଆ ଗୀତ କିଛି ଆଲବମ୍ ନମ୍ବର୍ସ ବା କିଛି?
ବା ଆପଣଙ୍କ ନିଜର କୌଣସି ଗୀତ?
ବାବାଙ୍କର ନାହିଁ, ବାକି ବାବାଙ୍କର ତ ଫେଭରେଟ୍ ଅଛି ଗୀତ ବି କିଛି।
ଠିକ ଅଛି, ୟା ତ ଫିର ନିଜେ କୌଣସି ଗାଇଥିବା ଗୀତ, ଏନି ସଙ୍ଗ।
ହୋ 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 ହୋ। ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଫୁଲ କହ ଥରେ।
ଏ ଫୁଲ ତ କହୁଛି ତାଙ୍କୁ, ତାଙ୍କ କାନ ପାଖରେ, ଆମ ମନ ପାଖରେ।
ଆଉ ଏଇ ବର୍ଷ ତ ବହୁତ ସାରା ଫୁଲ ପାଇଥିବେ, ଫୁଲ ଦେଇଥିବେ, ସୋ ଫୁଲର ମହକ ଯେମିତି ଘର ଯାକ ମହକେଇ ଦିଏ,
ଆଉ କାହାକୁ ଫୁଲ ଦେଇକି ବହେ ଚାପୁଡ଼ା ବି ଖାଇଥିବେ।
ଏ ବର୍ଷ ଚେଷ୍ଟା କରନ୍ତୁ ଫୁଲ ଦେଇକି ଚାପୁଡ଼ା ନ ଖାଇବା ପାଇଁ, ତା ରିଟର୍ଣ୍ଣରେ ଫୁଲ କେମିତି ପାଇବେ ତା ଟ୍ରିକ୍ କରିବା ପାଇଁ। ନୂତନ ବର୍ଷରେ ଆମେ ପ୍ରଥମ ଅଧ୍ୟାୟ ଆପଣଙ୍କ ପାଖକୁ ନେଇ ଆସିଛୁ। I Hope କି ଏଇ ବର୍ଷ ବି ଆମେ ସେତିକି ଆପଣଙ୍କର ଭଲ ପାଇବା ପାଇବୁ। ଆଉ
ହଁ, କାହିଁ ନ ପାଇବୁ, because ଆମେ 10 ବର୍ଷରେ ପହଞ୍ଚି ସାରିଛୁ।
ୟେସ୍, ତ 5 ଏପଟ 5 5 10,
ଏପଟେ 5 5 5 ମିଲକେ ଆମେ 10 ହୋଇଗୟା। ସୋ ଇଏ ଯେଉଁ 10 ବର୍ଷରେ ଯେଉଁ ଭଳିଆ ଭଲ ପାଇବା ଦେବା କଥା, ଆଉ ଟିକେ ଅଧିକ ଭଲ ପାଇବା ଦେବେ। ଏଥିରେ ଆପଣମାନେ ଆମକୁ ଚିଠିରେ ମଧ୍ୟ ଲେଖିକି ଜଣାଇ ପାରିବେ। ଚିଠି ଲେଖିବାର ଅଭ୍ୟାସ କରନ୍ତୁ। ଏଇ ବର୍ଷ ଗୋଟେ ନୂଆ ରିଜଲ୍ୟୁସନ୍ ଚାଲୁ କି ଆମେ ଟିକେ ଚିଠି ଦିଆ ନିଆ ହେବା, ଆଉ ହ୍ୱାଟ୍ସଆପ୍ରେ ମେସେଜ ଖାଲି ନୁହେଁ।
ତାମାନେ ଏଥର ଲଭ୍ ଲେଟର ବି ଲେଖିକି ଦେବେ।
ୟେସ୍, ସୋ ଆମେ ଶ୍ୱେତାଲିନ ପଣ୍ଡାଙ୍କ ସହିତ କଥା ହେଉଛନ୍ତି, ଜଣେ କଣ୍ଠଶିଳ୍ପୀ ଏବଂ ଯାହାଙ୍କର ଗୀତ ମଧ୍ୟ ଶୁଣୁଛନ୍ତି ଏବଂ ଆଜିର ଏଇ ପୁରାପୁରି ମାହୋଲକୁ ଟିକେ ମ୍ୟୁଜିକାଲ କରିପାରିଛନ୍ତି ଆମେ।
ଆଚ୍ଛା ଶ୍ୱେତା, ସମସ୍ତଙ୍କ ଲାଇଫରେ ଥାଏ ନୂଆ ବର୍ଷ ହେଲେ ଗୋଟେ ରିଜଲ୍ୟୁସନ୍ ନେବେ, ଆପଣ ସେମିତି ନିଅନ୍ତି ନୂଆ ବର୍ଷ ହେଲେ ଏହା କରିବି ସେୟା କରିବି, ଦେଖିଲା ବେଳକୁ ମାସେ ପରେ ସେ ଥାଏ?
କ'ଣ ରିଜଲ୍ୟୁସନ୍ ନେଇଥିଲେ ଲାଷ୍ଟ ଇୟର?
ଫାର୍ଷ୍ଟ ହେଇଥିଲି ଆକ୍ଚୁଆଲି, ମାନେ ମୁଁ ଯେତେବେଳେ ଗୀତ ଗାଏ ମୋର ଲିରିକ୍ସ ଅଲୱେଜ୍ ଭୁଲ ହୁଏ, ମାନେ ମୁଁ ଅଧେ ଟାଇମ୍ ଭୁଲି ବି ଯାଏ।
ଆଚ୍ଛା
ତ ମୁଁ ସବୁବେଳେ ଭାବେ ନାଇଁ ଏଇଥର ମୋତେ ଲିରିକ୍ସ ପୁରା ମନେ ରଖିବାର ଅଛି, ଯାଇକି ଗାଇବାର ଅଛି।
ଆଚ୍ଛା, ଏମିତି ସତରେ କେତେବେଳେ ହେଇଛି ଲିରିକ୍ସ ଷ୍ଟେଜରେ ଭୁଲି
ଆଚ୍ଛା,
ହଁ
ଯାଇଛନ୍ତି, ମନ ଇଚ୍ଛା ଲାଇନ୍ ଲଗେଇ ଗାଇଛନ୍ତି?
ହଁ, ମନ ଇଚ୍ଛା ଲଗେଇ ଗାଇଛି, ଫିର୍ ଇନଷ୍ଟ୍ରୁମେଣ୍ଟ ବି ଟିକେ ଟିକେ ମାନେ ମ୍ୟାନେଜ ହେଇଯାଇଛି, ଗୋଳେଇ ଦେଇଛି।
ଗୋଳେଇ ଦେଇଛନ୍ତି, ଗୋଳେଇ ଦେଇଛନ୍ତି। ପ୍ରାୟ ସିଙ୍ଗର ମାନେ ସେଇଆ କରନ୍ତି, ଲିରିକ୍ସ ମନେ ରହେନି ଯେତେବେଳେ, ଲିରିକ୍ସ ତ ଦେଖି ବି ଗାଇପାରିବେ। ଇଏ ଥିଲା ଲାଷ୍ଟ ଇୟର ରେଜଲ୍ୟୁସନ୍।
ହଁ,
ଏଇ ବର୍ଷ
ଏଇ ବର୍ଷର ରେଜଲ୍ୟୁସନ୍ କ'ଣ ରହିବ?
ସେମ୍ ରିଜଲ୍ୟୁସନ୍ ନା ଟିକେ ଚେଞ୍ଜ କରିବେ?
ଚେଞ୍ଜ କରିବି, ଏଯାଏ ଭାବିନି।
ଏଥର କ'ଣ?
ତ ପ୍ରାୟ ଦେଖୁ କି ସିଙ୍ଗର୍ସ ମାନେ କିଛି ନା କିଛି ଇନଷ୍ଟ୍ରୁମେଣ୍ଟ ଶିଖନ୍ତି ତାଙ୍କୁ ସୁବିଧା ହେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣଙ୍କ ସେମିତି କିଛି ଅଛି ମନରେ ନାହିଁ କି ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିଲେ ଭଲ, ଟିକେ ଗୌରବ ହଇରାଣ ହେବେନି, ମୁଁ ସବୁ ନିଜେ ଗାଇ ବଜେଇଦେବି?
ସବୁ ସିଙ୍ଗର ମାନଙ୍କର ଦିଟା ଏମ୍ ଥାଏ, ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିବେ ଆଉ ଗୋଟେ ଟାଟୁ କରିବେ।
ହଁ,
ଆପଣଙ୍କର ବି ସେଇଆ ଅଛି ନା? କେତେଟା ଟାଟୁ କରିସାରିଲେଣି?
ଟାଟୁ କରିନି, ଘରେ ଆକ୍ଚୁଆଲି ମନା କରୁଛନ୍ତି, ବଟ୍ ଆଉ ଟିକେ ବଡ଼ ହେଇଗଲେ କରିବି।
ଆଲା ମାନେ ଆଉ ଟିକେ ବଡ଼ ସିଙ୍ଗର ହେଇଗଲେ ଟିକେ ଟାଟୁ କରାହବ।
ମାନେ ଆଣ୍ଟି ହେଲା ପରେ କରିବେ ଏଇଆ ତ?
ଆଣ୍ଟି।
ଆଉ ସିଟି ଟ୍ରେନିଂ ନେଉଛନ୍ତି, ଆପଣ ତ ଆଣ୍ଟି ହିଁ ହେବେ ନା, ପିଲାମାନେ ତ ଆପଣଙ୍କୁ ଆଣ୍ଟି ହିଁ ଡାକିବେ ନା।
ଆଣ୍ଟି ହେଲା ପରେ ତ ଚାନ୍ସ ନାହିଁ କରିବାର, ସ୍କୁଲରେ ଆଲାଉ କରିବେନି। ଆଚ୍ଛା, ଏମିତି ଆକ୍ଚୁଆଲି ଯେତେବେଳେ ପ୍ରଥମେ ଷ୍ଟେଜ୍ ଯାଇଥିଲେ ପ୍ରଫେସନାଲି, କେତେ ପାରିଶ୍ରମିକ ମିଳିଥିଲା ନା ସେମିତି ଗାଇଥିଲେ?
ଫର୍ଷ୍ଟ ଶୋରେ ତ ସେମିତି ମିଳିନଥିଲା।
ମିଳିବା କେବେଠୁ ଆରମ୍ଭ ହେଲା?
ମିଳିବା ଏଇ 1 ଇୟର୍ 2 ଇୟର୍ ହେଇଯିବ ମିଳିବା ଷ୍ଟାର୍ଟ ହେଲା।
ସେତେବେଳେ ଖରାପ ଲାଗେ, ସମସ୍ତେ ଗାଉଛନ୍ତି ପଇସା ମିଳୁଛି, ମତେ କିନ୍ତୁ ପେମେଣ୍ଟ ମିଳିନି। ଆଉ ପେମେଣ୍ଟ ଯାହାକୁ ମିଳିନଥାଏ ତାର ଲାଷ୍ଟ ପାଳି ପଡ଼େ, ବହୁ ଜାଗାରେ ଥିବେ ଗାଇବାକୁ ବି କେବେ ମିଳିନଥିବ, ଗୋଟେ ଗୀତ ଗାଇ ଛାଡ଼ି ଦେଇଥିବେ, ସେମିତି ହେଇଛି?
ନାଇଁ, ହୁଁ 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 ନାଇଁ, ସେମିତି ତ ହେଇଛି, ବାକି ଖରାପ ମାନେ ଲାଗେନି, ଲାଗେ ହଁ ଗାଇବାକୁ ଆଟଲିଷ୍ଟ ତ ମୋତେ ମିଳିଲା ସେଠି ପ୍ଲାଟଫର୍ମ।
ପ୍ଲାଟଫର୍ମକୁ ସମ୍ମାନ ଦିଅନ୍ତି।
ହଁ,
ଯେମିତି ଗୁଡି ପଚାରିଲେ, କୋଉ ଇନଷ୍ଟ୍ରୁମେଣ୍ଟ ଶିଖିଛନ୍ତି?
ମୁଁ ହାରମୋନିୟମ ତ ଶିଖିଛି, ବାକି ଇଚ୍ଛା ଟିକେ ଗିଟାର ଆଉ ଭାୟୋଲିନ୍
ଶିଖୁଛନ୍ତି।
ଯାହା ହଉ ଗୌରବ ବଞ୍ଚିଗଲେ ନାଇଁ,
ଶିଖିବାର ବହୁତ ଇଚ୍ଛା।
ଓ ବହୁତ ଇଚ୍ଛା।
ଗୌରବ ବଞ୍ଚିଗଲେ।
ଗୌରବ କହିବେ ଯାଉ କିବୋର୍ଡ ଶିଖିବ କହିନି, ନହେଲେ ମୋ ଚାକିରି ବି ଯାଇଥାନ୍ତା। ଇଏ ଯୋଉ ହ୍ୟାଙ୍ଗ ଆଉଟ୍ କରନ୍ତି
ଏମିତି ନୂଆ ବର୍ଷ ଯୋଉ ବର୍ଷ ପ୍ରୋଗ୍ରାମ ନଥାଏ କଣ କରନ୍ତି ନୂଆ ବର୍ଷରେ?
ହୁଁ, ସେଇଟା ମୁଁ ବୁଲିବାକୁ ଯାଏ।
ସାଙ୍ଗମାନଙ୍କ ସହିତ ନା ଘର ଲୋକଙ୍କ ସହିତ?
କାହା ସହିତ?
ସାଙ୍ଗମାନେ ଯଦି ଥାଏ।
ମାନେ ବୟଫ୍ରେଣ୍ଡ ସହିତ ତ?
ବୟଫ୍ରେଣ୍ଡ ନାହିଁ।
କାଇଁ ପୁଅ ସାଙ୍ଗମାନେ କଣ ବୟଫ୍ରେଣ୍ଡ ହେବେନି?
ମାନେ
ଆମେ ଖାଲି ଲଭର କାଇଁ ଭାବିବା?
ହଁ, ସେଇଟା ତ ହଁ
ହଁ, ଆମେ ଲଭର କଥା, ଆମେ ବୟଫ୍ରେଣ୍ଡ କଥା କହିଛୁ।
ଆମେ ତ ଲଭର କଥା କହିନୁ, ବୟଫ୍ରେଣ୍ଡ ସହିତ କାହା ବ୍ୟାକ୍ ସିଟ୍ରେ ତ ବସିକି ବୁଲୁଥିବ ନା?
ହଁ,
ଆମେ କିଛି କହୁନୁ ଆଜ୍ଞା, ସେ ସବୁ
ନାଇଁ, ଫ୍ରେଣ୍ଡସ୍ ମତଲବ ବୟଫ୍ରେଣ୍ଡ ମତଲବ ଏଇ ପୁଅ ସାଙ୍ଗ।
ହଁ।
ତ ତାଙ୍କ ସହିତ।
ଆପଣ ଭାରି ମୁଡି, ବହୁତ ସମୟରେ ଆପଣ ବହୁତ ଜଣଙ୍କୁ ବ୍ଲକ୍ କରିଦିଅନ୍ତି ଆପଣ।
ସେ ତମକୁ କରିଥିଲେ ବୋଧେ, ଜାଣିଛ?
ନାଇଁ, ପଚାର, ବ୍ଲକ୍ କରିଛନ୍ତି ନାଇଁ?
ହଁ।
କେତେ ଜଣ ପୁଅକୁ ବ୍ଲକ୍ କରିଛ?
ହ୍ୱାଟ୍ସଆପରେ ବୋଧେ 100ରୁ ଏବଭ ହବ।
ଦେଖୁଛ?
ମାନେ ରାଗିକି ନା ଏମିତି ସେମାନଙ୍କ ତରଫରୁ କିଛି ଭୁଲ ଥିବ ସେଥିପାଇଁ ବ୍ଲକ୍ ହେଇଛନ୍ତି ସେମାନଙ୍କ ତରଫରୁ? କୋଉ ବର୍ଷର ନ୍ୟୁ ଇୟର ପ୍ରୋଗ୍ରାମ ମନେ ରହିବ ଆପଣଙ୍କୁ?
ଏଇ ବର୍ଷର।
ନାଇଁ, ଏଇଟା ଛାଡ଼ି, ଏଇଟା ତ ରହିବ ନା ଫର୍ଷ୍ଟ। ଆଉ ଏମିତି ଷ୍ଟେଜରେ ପରଫର୍ମାନ୍ସ କୋଉଠି ଦେଇଥିବେ, ମନେ ଥିବ, ଆଉ ଗୋଟେ ମନେ ରଖିଛନ୍ତି ଗୋଟେ ଆପଣ?
ପୂର୍ବ ବର୍ଷ ଆମେ ଯାଇଥିଲୁ ଜଗତସିଂହପୁର, ସେଇଟା।
ବାପାଙ୍କ ସହିତ ଯୋଉ ଯାଇଥିଲେ?
ହଁ, ବାବାଙ୍କ ସହିତ ଯାଇଥିଲି। ଯେହେତୁ ବାବାଙ୍କ ସହିତ ଗୋଟେ ଗାଇଲି, ସେଇଟା ଗୋଟେ ମାନେ ମେମୋରି ମୋ
ମେମୋରି।
ଓକେ, ଗାଇବା କଥା ଯେତେବେଳେ ଉଠିଲାଣି, କିଛି ନୂଆ ଗୀତ ବି ଆପଣ ଷ୍ଟେଜ ଉପରେ ପରଫର୍ମାନ୍ସ ଦିଅନ୍ତି।
ହଁ।
ସେଇଥିରୁ ଟିକେ ପରଫର୍ମାନ୍ସ ଦେବାନି ଆମ ଦର୍ଶକମାନଙ୍କ ପାଇଁ?
ହଁ।
ନିହାତି।
ଶୁଣିବା।
ଚାଲନ୍ତୁ।
ମୁଇଁ ଛଇ ଛନକି ନହୁଲି କସି ନୂଆ ଧାଙ୍ଗେରେ ସୁନ୍ଦରୀ ମେନକା, ପୁଣି ଯାତରା ଥାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ କିଣି ଦେଲା ହଳେ ସୁନା ଫାସିଆ। ତାରକସିରେ ମୋ ମନ ଲାଖିଗଲା, କିସ କହିବି ରେ ବାକି ଯାହା ହେଲା ଚୋର ପିରତି ଅଡ଼ୁଆ ଧନ୍ଦା। ଧିନ୍ତା ଦିଦି ଧିନ୍ତା ଧିନ୍ତା ଦିଦି ଧିନ୍ତା, ରସିଆ ପିଲାଟା ଧୂଳିଆ ଚନ୍ଦା। ଧିନ୍ତା ଦିଦି ଧିନ୍ତା ଧିନ୍ତା ଦିଦି ଧିନ୍ତା, ରସିଆ ପିଲାଟା ଧୂଳିଆ ଚନ୍ଦା।
ରସିଆ ପିଲାଟା ଧୂଳିଆ ଜନ୍ଦା, ଏବଂ ତାଙ୍କ ଜୀବନରେ ଯିଏ ଆସିଛନ୍ତି ସିଏ ଭାଇ ତାଙ୍କ ଜୀବନ ମାନ୍ଦା।
ନୂଆ ବର୍ଷକୁ କେମିତି ଦେଖୁଛନ୍ତି? ଏତେ ସାରା ହୋପ୍।
ଏ ବର୍ଷର ପ୍ଲାନିଂସ୍ କ'ଣ ଅଛି ସବୁ?
ହଁ।
ପ୍ଲାନିଂସ୍ ତ ଅଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ।
ଏ ତ ପୁରା ବର୍ଷ ସାରାର ପ୍ଲାନିଂ କ'ଣ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିବ ନା?
ବର୍ଷ ସାରା ସେମିତି ନାହିଁ, ପଢ଼ାପଢ଼ି।
ୟା ଭିତରେ କ'ଣ ବାହାଘର ପ୍ରସ୍ତାବ ବି ଆସିଲାଣି ତ?
ନାଇଁ।
ନାଇଁ?
ଏଜ୍ ହେଇନି ଏଯାଏ।
ମାନେ ଏଜ୍ ହେଇଗଲାଣି, କିନ୍ତୁ ଏବେ ବାହା ହବାର ନାହିଁ, କରିୟର ଗୋଟେ କରିୟର ଅଛି ନା କଣ?
ଆକ୍ଚୁଆଲି ଏଜ୍ ହେଇନି।
ଆଚ୍ଛା।
ଓକେ, ସୋ ଯେହେତୁ ଯିବାର ସମୟ ହେଲାଣି, ଯିବା ପୂର୍ବରୁ କ'ଣ ଶୁଣିବେ ଆଉ ଦର୍ଶକଙ୍କୁ?
ବଡ଼ ପଇଡ଼ ଭାରି ମଧୁର, ବିଲୁଆ ଚତୁର, ମୁଁ ଚକ ଚିକଣ ଧଳା ସିଲଟ, ତୁ ଅଡ଼ୁଆ ଅକ୍ଷର। ଡାଁ କାନ୍ଧର ମୋ ଟିପା କଳା ଯାଇ, ତାକୁ ଦେଲେ ଛୁଇଁ ଯାଏ ଶୀତେ। ଛାଁ ଗଲେ ପାଖେ ତୋର ଆଖ ପାଖେ, ଝାଳ ବହି ଯାଏ ପୁରା ଗମ ଗମ।
ଖାଜିଲା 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 ଖାଜିଲା।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ହର ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ତତେ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ, ଆରେ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ତେଣୁ ତାଙ୍କୁ କେହି ଲାଲ ଟହ ଟହ ଦେବେ ନାହିଁ, ଧଳା ଗୋଲାପଟେ ଦେବେ, ତାହେଲେ ବଦନାମ ହେବେ ନାହିଁ।
ଚଲି ଫେଭରେଟ୍।
ତାହେଲେ ଲାଲ ଗୋଲାପ ଦିଅନ୍ତୁ ସମସ୍ତେ, ଲାଇଫରେ ଗୋଲାପ ପାଆନ୍ତୁ। କଣ୍ଟା ବି ଅଛି, କିନ୍ତୁ କଣ୍ଟା ସହିତ ଗୋଲାପର ସୁଗନ୍ଧ ଏବଂ ଲାଇଫ ଏମିତି କଲରଫୁଲ ରହିଥାଉ।
କଲରଫୁଲ ରହିଥାଉ। Thank you Shwetalin, ଆପଣ ଆସିଲେ। କିନ୍ତୁ ଯିବା ପୂର୍ବରୁ ଗୁଡିକୁ ମୁଁ ଅନୁରୋଧ କରିବି ଗୋଟେ ଗୀତ ଗାଇବା ପାଇଁ, ଆପଣ ମ୍ୟୁଜିକ୍ ବଜେଇବେ, ଠିକ ଅଛି?
ଆଚ୍ଛା, ଏଇଟା ମୋ ସହିତ ସମସ୍ତେ ମିଶିକି ଗାଇବା। ଯେହେତୁ ନୂଆ ବର୍ଷ ଆସିଲା, ପୁରୁଣା ବର୍ଷ ଗୋଟେ ଗଲା, ତ ଆମେ ତାକୁ ସ୍ୱାଗତ କରିବା ଆଉ ସେଲିବ୍ରେସନ ଅଛି, ଯେହେତୁ ଆମର 10 ଇୟର ହେଲା, ତ କେକ୍ ବି କାଟିବା।
ଆଗେ ଗୀତ ଗାଇବା, ତାପରେ ସେଲିବ୍ରେସନ କେକ୍ ଆଡକୁ ଯିବା।
ଠିକ ଅଛି। आने वाले साल को सलाम, जाने वाले साल को सलाम, आने वाले साल को सलाम, जाने वाले साल को सलाम, नए साल का हो, नए साल का पहला जाम आपके नाम। Happy New Year, Happy New Year, Happy New Year, Happy New Year, Happy New Year.
So thank you very much Shwetalin, ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏବଂ ଗୌରବ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ଆପଣଙ୍କ ନାଁ ସେମିତି ଆପଣ ଗୌରବର୍ଣ୍ଣରେ ଫିଟନ୍ତୁ ଏବଂ ଏ ବର୍ଷରେ ଆପଣଙ୍କର ବହୁତ ପଇସା ପକେଟରେ ପଶୁ।
Thank you so much and wish you
Swetlin.
Thank you.
very very happy and prosperous new years. ବହୁତ ଗୀତ ଗାଆନ୍ତୁ and ବହୁତ ଆଗକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି 10 ବର୍ଷ ପୂର୍ତ୍ତି କରୁଛୁ, ଆମେ 10 ବର୍ଷର ଆନିଭର୍ସରୀ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାର, ସୋ ଆମେ ଚାହିଁବୁ ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ ଆଉ କେକ୍ କାଟିବା।
ବିଲକୁଲ। ବିଲକୁଲ, ସୋ
ସୋ ବ୍ରେକଫାଷ୍ଟ ଓଡ଼ିଶାର 10 ବର୍ଷ ପୂର୍ତ୍ତି ଏବଂ ଆମେ ଯଦି କେକ୍ ନ କାଟିବା, ସେଲିବ୍ରେଟ୍ ନ କରିବା, ତାହେଲେ କେବେ ହବ କେମିତି?
ସୋ ଆରମ୍ଭ କରିବା ମିଠାରୁ। ବର୍ଷ ଯାକ ବହୁତ ଖଟା ମିଠା ଅନୁଭୂତି ସହିତ ଏଇ ବର୍ଷକୁ ବି ଆମେ କାଟିଦେବା। ସୋ 10 ବର୍ଷ।
ଏ ବର୍ଷକୁ କାଟିଦେବା।
ହଁ, ଏ ବର୍ଷର କେକ୍କୁ କାଟିଦେବା।
କାଟିଦେବା। Okay, congratulation to you, Gudi.
So congratulations, congratulations to you.
And ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଆପଣମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଭଲ ପାଇବା ଦେଉଛନ୍ତି, ଆମ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଭଲ ପାଇବା।
ତ ଆମ ଟୋଟାଲ ୟୁନିଟ୍କୁ, ଆମର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି 10 ବର୍ଷ ବହୁତ କଷ୍ଟ ରାସ୍ତା, ଆପଣମାନଙ୍କ ବିନା ଏଇଟା ବିଲକୁଲ କମ୍ପ୍ଲିଟ୍ ନଥାଏ। ସୋ ମାଇ ହୋଲ୍ ଟିମ୍ ଏବଂ ସବୁ ଦର୍ଶକମାନଙ୍କ ପାଇଁ କେକ୍। ତ ଆମ ଅତିଥିଙ୍କୁ ଆମେ ଦେଇଦେବା।
ୟେସ୍, ଏ କେକ୍ଟା ଏବେ ଆମ ଆପଣମାନଙ୍କ ତରଫରୁ ଏବେ କଲେକ୍ଟ କରୁଛନ୍ତି ଆମ ସହିତ Swetlin, this is for you and ଏଇଟା ଗୌର ପାଇଁ।
ହଁ, ଆମ
ସୋ ଗୁଡି, ଆଚ୍ଛା, ୟେସ୍, ଆମେ ନାଲି ରଙ୍ଗର ଚେରି ଖୁଆଖୁଇ ହେଇକି ଆଜିର ଏଇ ସେଲିବ୍ରେଟ୍ କରୁଛୁ।
ହଁ,
Congratulation to you and
congratulation.
thank you very much ଯେ ଆପଣମାନେ ଏଇଭଳି ଭଲ ପାଇବା ଦେଉଛନ୍ତି। ବସିପାରିବେ। ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଭଲ ପାଇବା ଏମିତି ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ। ସୋ
ତ ନିଶ୍ଚୟ ଆରମ୍ଭ ହେଇଥିଲା, ଶେଷ ହବ ଏପିସୋଡ। ବର୍ଷ ତ ଏବେ ଆରମ୍ଭ ହେଲା।
କାଲି
ପୁଣି ଥରେ ଆପଣମାନଙ୍କର ନୂଆ ବର୍ଷର ସକାଳ ଆରମ୍ଭ ହେବ ବ୍ରେକଫାଷ୍ଟ ଓଡ଼ିଶାରୁ, ବ୍ରେକଫାଷ୍ଟରୁ, ଏବଂ ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଏ ବର୍ଷ ବି ବହୁତ ଭଲରେ ଯାଉ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ଆଉ କିଛି ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ କେବଳ ଆପଣଙ୍କ ପାଖରେ ନ୍ୟୁଜ୍ 7ର ଅପଡେଟ୍ ଖବର ସହିତ, ବ୍ରେକଫାଷ୍ଟ ଓଡ଼ିଶା ସହିତ।
ଇଂରାଜୀ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Happy new
Happy new